ସତେ ଯେମିତି ଆକାଶର କୋଟି କୋଟି ତାରାପୁଞ୍ଜ ମାଳା ହୋଇ ସମସ୍ତଙ୍କ ଗଳାରେ ମଣ୍ଡିତ ନେଇଛନ୍ତି। ସେ ସମସ୍ତଙ୍କ ଗଳା ଭିତରୁ ମୁଖ୍ୟ ଗଳା ହେଉଛି ଆମର ଅବିନାଶ ଶତପଥୀ ସାର୍, ଯିଏ ଗାଇଛନ୍ତି ଏବଂ ସଙ୍ଗୀତ ଯିଏ ଦେଇଛନ୍ତି ସେ ହେଉଛନ୍ତି ରାଜେନ୍ଦ୍ର ନନ୍ଦ ଏବଂ ଯିଏ ପ୍ରଯୋଜନା କରିଛନ୍ତି ସେ ହେଉଛନ୍ତି ମାଧବ ମହାରଣା ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କୁ। ଏତେ ମାଳା ପକାଇଲା ପରେ ବି ଜହ୍ନ ହସି ହସି ପଚାରୁଛି, କିରେ, ଖାଲି ଏଇ ଦେଶାତ୍ମବୋଧ ସଙ୍ଗୀତ ଗାଉଥିବ ନା ଫୁଲ ଫଗୁଣର କିଛି ଗାଇବ? ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଫୁଲ ଫଗୁଣ ଉପରେ କିଛି ରୋମାଣ୍ଟିକ ଗାଆନ୍ତୁ।
75ତମ ସ୍ୱାଧୀନତା ଦିବସରେ ଆଜି ଯେଉଁ ସୁନାର ଭାରତ ଗୀତଟି ଉନ୍ମୋଚନ ହେଲା, ତାର ଉଦ୍ଘାଟନ ହେଲା। ତାର ଗୀତର ଲେଖକ ହେଉଛନ୍ତି ଶିବାନନ୍ଦ, ଆଉ ଗୀତଟି ଗାଇଛନ୍ତି ଆମର BO sir, Chhatrapur BO sir Abinash Satapathy, ଆଉ ତାକୁ ମ୍ୟୁଜିକ୍ ଡାଇରେକ୍ଟର ହେଇଛନ୍ତି ଆମର ପୋଲସରା ଅଞ୍ଚଳର ରାଇମୋହନ ନନ୍ଦ। ଗୀତଟି ଆମର ଅତି ଉଚ୍ଚକୋଟୀର ଲାଗିଛି, ଯେଉଁଥିରେ କି ଆମର ଜାତୀୟତା ବୋଧ ସମସ୍ତଙ୍କ ପାଖରେ ଯେମିତି ଉଜ୍ଜୀବିତ ହେବ।
ସାଧୁବାଦ ଜ୍ଞାପନ କରିବି ଆମର ଅବିନାଶ ସାର୍ଙ୍କୁ। ସେ ଜଣେ କେବଳ ଶିକ୍ଷାଧିକାରୀ ନୁହନ୍ତି, ତାଙ୍କର ବ୍ୟକ୍ତିତ୍ୱ, ନିଷ୍ଠା ଏବଂ ଜାତୀୟତାର ଯେଉଁ ସ୍ୱର ଓ ସ୍ୱପ୍ନକୁ ସାକାର କରିବା ପାଇଁ ଆର ମାଧବ କ୍ରିୟସନ ମାଧ୍ୟମରେ ଆମର ମ୍ୟୁଜିକ୍ ଡାଇରେକ୍ଟର ରୂପଶ୍ରୀ ରାୟରଞ୍ଜନ ନନ୍ଦ ଏବଂ ଶ୍ରୀଯୁକ୍ତ ମାଧବ ମହାରଣା, ଏମାନଙ୍କର ଏକ ସଫଳକାମୀ ଉଦ୍ୟମରେ ଖୁବ୍ ସୁନ୍ଦର ଚମତ୍କାର ହୋଇପାରିଛି। ଆଜି ସନ୍ଧ୍ୟାରେ ଏଭଳି ଏକ କାର୍ଯ୍ୟକ୍ରମ ଏମାନେ କରିଥିବାରୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଆଉ ସେଠି ଯେଉଁ ଚରିତ୍ରମାନଙ୍କୁ ନେଇ ସାର୍ ଏ ଗୀତ ଲେଖିଛନ୍ତି ଏବଂ ସେ ଖୁବ୍ ସୁନ୍ଦର ଶୈଳୀରେ ଗାଇଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବେ ହୃଦୟର ଅନ୍ତରଙ୍ଗ ବାର୍ତ୍ତା ଜ୍ଞାପନ କରିବା ସହ ଯେଉଁ ଚରିତ୍ର ସେ 12 ବର୍ଷର ବାଜି ରାଉତ କଥା କହିଛନ୍ତି, ମନେ ପଡ଼ୁଛି ସତୀ ରାଉତରାୟଙ୍କର କଥା। ସେଇ ଗୋଟେ କବିତା କହିବା ଉଚିତ ମନେ କରୁଛି ଯେ ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଜାତି ତିମିର ତଳେ ଏ ଅଲିଭା ମୁଖତି ସଳିତା, ନୁହେଁ ଏହା ଜଳିବାର ପାଇଁ, ଏହାର ଜନମ ଏଠି ଜାଳି ପୋଡ଼ି ଦେବାକୁ ଦଶାଇ। ଏଭଳି ଏକ ଚରିତ୍ର ସାକ୍ଷାତ ପଶୁପୁଚ୍ଛ ବିଷାଣ, ସେଭଳି ଏକ ବ୍ୟତିକ୍ରମତାକୁ ଏଇଠୁ ଦୂରୀଭୂତ କରିବା ପାଇଁ ଆମ ଅଞ୍ଚଳର ଦୁଇ ଜଣ ଯୁବକ, ଯେଉଁ ଖଲିକୋଟ ରାଜା ସାହେବଙ୍କର ଅଞ୍ଚଳର ଆମ ମାଧବ ମହାରଣା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଅଞ୍ଚଳର ଆମର ରୂପଶ୍ରୀ ରାୟରଞ୍ଜନ ନନ୍ଦ ଏବଂ ମୁଖ୍ୟତଃ ପ୍ରମୁଖ ବ୍ୟକ୍ତିତ୍ୱ ଯିଏକି କୃଷ୍ଣଚନ୍ଦ୍ର ଗଜପତିଙ୍କ ଜାଗାରୁ ଆସିଛନ୍ତି, ସେ ମୂଳ ଜାଗା ସେ କହୁଥିଲେ, ଏଭଳି ଜାତୀୟ ପ୍ରାଣ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ନେଇ ମୁଁ ଗର୍ବିତ।
ଗୀତଟି ଏବେ ଆର ମାଧବ କ୍ରିୟସନ ଦ୍ୱାରା ଉଦ୍ଘାଟିତ ହୋଇଛି। ତାହା ଅତି ସୁନ୍ଦର ଗୀତ ଏବଂ ନୂଆ ନୂଆ କଳାକାରମାନଙ୍କୁ ଏହି କ୍ରିଏସନ ଦ୍ୱାରା, ଏଇ ଯେଉଁ ଆର ମାଧବ କ୍ରିଏସନ ଯେଉଁ ଅଛି, ସେ ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେଇଥିବାରୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ତାର ଭବିଷ୍ୟତରେ ମଧ୍ୟ ଏଭଳି ଅନେକ କଳାକାର ଯେମିତି ଏହି କ୍ରିଏସନ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିବେ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ଏହି ଗୀତଟି ଉଦ୍ଘାଟିତ ହୋଇଥିବାରୁ, ତେଣୁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଏହି ଗୀତ ସମଗ୍ର ଜନମାନସରେ ଆଲୋଡ଼ନ ସୃଷ୍ଟି କରିବ ଏବଂ ସ୍ୱାଧୀନତା ଦିବସରେ ଏହି ଭାରତର ଜୟ ଗୀତିକା ଗାନ କରିଥିବାରୁ ଏହି ଗୀତର ଗାୟକ ଶ୍ରୀ ଅବିନାଶ ଶତପଥୀଙ୍କୁ ମଧ୍ୟ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।